ପୋଲିସ କ'ଣ ଆଖିରେ ବାନ୍ଧିଛି ଅନ୍ଧପୁଟୁଳି? ଚୋରି ହେଉଛି ଗୋଟିଏ ପରେ ଗୋଟିଏ ବୋଲେରୋ। ରାତି ଅନ୍ଧାରରେ ଉଡ଼ାଇ ନେଉଛନ୍ତି ଲୁଟେରା। ବୋଲେରୋ ମାଲିକଙ୍କ ପ୍ରଶ୍ନ, କ'ଣ ଆମେ ପାପ କରିଛୁ? ଦର୍ଶକ ବନ୍ଧୁ, ରାଜଧାନୀରେ ବେକାବୁ ବୋଲେରୋ ଲୁଟେରା ବାଇକ୍ରେ ଆସୁଛନ୍ତି ଓ ବୋଲେରୋ ଲୁଟ୍ କରି ଚମ୍ପଟ ମାରୁଛନ୍ତି। ଶୁଣିଲେ ତାଜୁବ ହେବେ, ଗତ 10 ଦିନରେ 8ଟି ବୋଲେରୋ ଗାଡ଼ି ଚୋରି କଲେଣି ଲୁଟେରାମାନେ। କିନ୍ତୁ ତଦନ୍ତ ଚାଲୁଥିବା କହି ବସିଯାଇଛି କମିଶନରେଟ୍ ପୋଲିସ। ସବୁ ବୋଲେରୋ ଚୋରି ଘଟଣାରେ ସିସିଟିଭି ଭିଜୁଆଲ ଅଛି, କିନ୍ତୁ କାହିଁକି ଏହି ଲୁଟେରାମାନେ ଧରା ପଡ଼ୁନାହାନ୍ତି? ନଜର ପକାନ୍ତୁ, ଏପର୍ଯ୍ୟନ୍ତ କେତୋଟି ବୋଲେରୋ ଚୋରି ହେଲାଣି। ଚୋରି ନମ୍ବର 1, ଏ ହେଉଛି ଫେବୃଆରୀ 7 ତାରିଖ ଘଟଣା। ମନୋଜ କୁମାର ପାତ୍ର ନାମକ ଜଣେ ବୋଲେରୋ ମାଲିକ ଲକ୍ଷ୍ମୀସାଗର ଅନ୍ତର୍ଗତ ବୁଦ୍ଧେଶ୍ୱରୀ କଲୋନୀରେ ନିଜ ଘର ଆଗରେ ଗାଡ଼ିଟି ରଖିଥିଲେ। କିନ୍ତୁ ସେହି ରାତିରେ କେହି ଜଣେ ଦୁର୍ବୃତ୍ତ ତାଙ୍କ ଗାଡ଼ିଟିକୁ ଚୋରି କରି ନେଇଥିବା ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ ହୋଇଥିଲା। ଚୋରି ନମ୍ବର 2, ଖଣ୍ଡଗିରି ପୋଲିସ ଷ୍ଟେସନ ଅଧୀନରେ ବରମୁଣ୍ଡା ହାଉସିଂ କଲୋନୀରୁ ଆଉ ଏକ ବୋଲେରୋକୁ ଉଡ଼ାଇ ନେଇଛନ୍ତି ଲୁଟେରା। ଇଏ ହେଉଛି ସେହି ସିସିଟିଭି ଦୃଶ୍ୟ। ଗତ 2 ତାରିଖ ଭୋର ପ୍ରାୟ 4ଟା ବେଳେ ରାସ୍ତା ଉପରେ ଯାଉଥିଲା ଯୁବକଟିଏ। ତାପରେ C11 ଘରୁ ଗାଡ଼ି ନେଇ ଫେରାର ହୋଇଗଲା।
ସବୁବେଳେ ଗାଡ଼ିଟା ଆମର ସେଇ ଜାଗାରେ ଥାଏ, ଘର ସାମ୍ନାରେ ଥାଏ। ତ ନର୍ମାଲି ସେ ଗାଡ଼ିଟା ରାତିରେ ଆମେ ଦେଖିଥିଲୁ, ସେମିତି ଥିଲା ଶୋଇବା ପୂର୍ବରୁ। ବଟ୍ ମର୍ଣ୍ଣିଂରେ ଯେତେବେଳେ ମିସେସ୍ ଫାର୍ଷ୍ଟ ଟାଇମ୍ ସେ ଦେଖିଲେ, ମୋତେ ଚା ନେଇକି ଗଲେ, ତାପରେ ଦେଖିକି ଆସିକି କହିଲେ, କ'ଣ ଗାଡ଼ି ନାହିଁ, ଗାଡ଼ି ନାହିଁ, ଗାଡ଼ି କ'ଣ ହେଲା? ତ ଆମର କିଛି ବୁଝି ହେଲାନି। ମାନେ ଆମେ କେବେ ଏକ୍ସପେକ୍ଟ କରିନଥିଲୁ କି ବୋଲେରୋଟା ଗୋଟେ ଏଠି କିଏ ଗୋଟେ ଚୋରି କରିକି ଉଠେଇକି ନେଇଯାଇପାରିବ ବୋଲି। ଯେଉଁ ଗୋଟେ ଆମ ଘରେ ଗୋଟେ ଯେଉଁ ସିସିଟିଭିଟା ଲାଗିଥିଲା, ତା ଫୁଟେଜ ଯେତେବେଳେ ଆମେ ସକାଳେ ଏସବୁ ହେଲା ପରେ ଦେଖିଲୁ ଖୋଲିକି, ଗୋଟେ ପିଲାଟା ମର୍ଣ୍ଣିଂ 4:38ରେ ଆସିଛି, ହାଫ୍ ପ୍ୟାଣ୍ଟ ପିନ୍ଧିଛି, ମାସ୍କ ବି ପିନ୍ଧିଛି ଏବଂ ଗୋଟେ ଟେକାଟା ଉଠେଇକି ବୋଧେ କୁକୁରକୁ ଇଏ କଲା ପରେ 3-4 ମିନିଟ୍ ଭିତରେ ସେ ଗାଡ଼ିଟା ଷ୍ଟାର୍ଟ କରିକି ସ୍ପିଡ଼ରେ ଗାଡ଼ିଟାକୁ ନେଇକି ପଳେଇଛି।
ଘଟଣା ଆକ୍ଚୁଆଲି ହେଉଛି, ମୋର ବୋଲେରୋ ଗାଡ଼ିଟା, ଫୋର୍ ହ୍ୱିଲର୍ଟା ଚୋରି ହେଇଯାଇଛି। ଚୋରି ହେଇଛି।
କେତେ ତାରିଖରେ ଚୋରି ହେଇଥିଲା?
ଆକ୍ଚୁଆଲି ଚୋରି ହେଇଥିଲା, ମୁଁ ତ 8 ତାରିଖ ସକାଳୁ ଦେଖିଲା ବେଳକୁ ମୋ ଗାଡ଼ି ନାହିଁ। ତା ମାନେ 7 ତାରିଖ ରାତିରେ ଚୋରି ହେଇଛି, ମୁଁ ଏହା ହିଁ ଭାବୁଛି।
ଆପଣ ଅଭିଯୋଗ କରିଥିଲେ ଥାନାରେ?
ଅଭିଯୋଗ ମୁଁ ସେମ୍ ଡେ ଯାଇକି ଦିନ 12ଟା ପାଖାପାଖି ଯାଇକି ଦରଖାସ୍ତ ଦେଇଦେଇଛି ଥାନାରେ।
କୋଉଠି ଦେଇଥିଲେ?
ଲକ୍ଷ୍ମୀସାଗର ଥାନାରେ।
ତାପରେ କ'ଣ ହେଲା କୁହନ୍ତୁ, କେମିତି କ'ଣ ହେଲା?
ନାଇଁ, ମୁଁ ଦବା ସାଙ୍ଗେ ସାଙ୍ଗେ ସେଠୁ ଷ୍ଟାଫ୍ ଆସିକି, ପୋଲିସ ଆସିକି ଏଠି ସାଙ୍ଗେ ସାଙ୍ଗେ ବୁଲାବୁଲି କରି ଦେଖାଦେଖି କରି ଗଲେ।
କ'ଣ ଆପଣଙ୍କର?
ତାପରେ ଆଉ କ'ଣ ହେଇଛି ମୁଁ ଆଉ କିଛି ଜାଣିନି। ମୁଁ ଯାଉଛି ମଝିରେ ମଝିରେ ଥାନାକୁ, ଆଉ ଆମର ଯିଏ ଆଇଓ ଅଛନ୍ତି ଏସ୍.କେ. ରାଉତ, ତାଙ୍କ ସାଙ୍ଗରେ ଦେଖା ହେଉଛି।
ମୋଟର ସାଇକେଲ, ସ୍କୁଟର ଆଗରୁ ଯାଉଥିଲା, ଦୁଇ ଚାରିଟି ଯାଇଛି ଏ ଅଞ୍ଚଳରୁ, ଆମ ଫ୍ରଣ୍ଟ ଘରର ସାଇଡ଼୍ ଘରର 63 ପ୍ଲଟ୍ ନମ୍ବର।
ପାଇନାହାନ୍ତି?
ପାଇନାହାନ୍ତି। ଆଉ ଗୋଟେ ଶାରଦା ମହାନ୍ତି, ତାଙ୍କର ବି ଗୋଟେ ଗାଡ଼ି ଚୋରି ହେଇଛି।
କେଉଁ ଗାଡ଼ି?
ଆକ୍ଟିଭା ଗୋଟେ। ତାପରେ ଆଙ୍କ ବୋଲେରୋ ବି ଯାଇଛି। ଏମିତି ଚାରି ପାଞ୍ଚଟି ଗାଡ଼ି ଏ ଅଞ୍ଚଳରୁ ଚୋରି
ଆପଣ କ'ଣ କହିବେ ୟାକୁ ନେଇକି, ଯେଉଁ ଚୋରି ପଛରେ ନେଇକି କ'ଣ କହିବେ? ଚୋରି
ପଛରେ ପାଖରେ ଗୋଟେ ବସ୍ତି ଅଛି, ସେଠୁ କିଛି ଲୋକ ଯଦି ବାହାରୁଥିବେ, କ'ଣ କରୁଥିବେ, ଆମେ ତ ଏତେ ଡିଟେଲ୍ସ କହିପାରିବାନି। କିନ୍ତୁ ଚୋରି ଆ ଭିତରେ ତିନି ଚାରିଟି ପାଞ୍ଚଟି ଗାଡ଼ି ଆମ କଲୋନୀରୁ ହେଲାଣି, ଯାହାକି ଆଗରୁ ଏ ଅଞ୍ଚଳରେ ଏମିତି ଚୋରି ନଥିଲା।
ଚୋରି ନମ୍ବର 3, ଏ ଦୃଶ୍ୟ ହେଉଛି ଏପ୍ରିଲ 4 ତାରିଖର। ଦୁଇଟି ସ୍ଥାନରୁ ସମାନ ଧରଣର ବୋଲେରୋ ଲୁଟ୍ କରି ନେଇଗଲେ। ଏନେଇ କମିଶନରେଟ୍ ପୋଲିସରେ ଦୁଇଟି ଅଭିଯୋଗ ମଧ୍ୟ କରାଯାଇଛି। ନୟାପଲ୍ଲୀ ଆଇଆର୍ସି ଭିଲେଜରୁ ରାତି ପ୍ରାୟ 2ଟା 30 ମିନିଟ୍ରେ ଗୋଟିଏ ବୋଲେରୋ ଚୋରି ହୋଇଛି। ଲୁଟ୍ ସମୟର ପୁରା ଭିଡ଼ିଓ ସିସିଟିଭିରେ କଏଦ ହୋଇଛି। ସେହିଦିନ ସମାନ ଭାବେ ବରଗଡ଼ କେନାଲ ରାସ୍ତାରୁ ଏକ ବୋଲେରୋ ଲୁଟ୍ ହୋଇଥିବା ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ ହୋଇଛି। ଚୋରି ନମ୍ବର 4, ଏ ହେଉଛି ଗତକାଲିର ଘଟଣା। ପୁଣି ଦୁଇଟି ବୋଲେରୋ ଗାଡ଼ି ଚୋରି କରି ନେଇଛନ୍ତି ଲୁଟେରା। ସାମ୍ନାକୁ ଆସିଛି ଚୋରି ସମୟର ସିସିଟିଭି ଫୁଟେଜ। ଖଣ୍ଡଗିରି ଅଞ୍ଚଳରୁ ରାତି ଅଧିଆ ବୋଲେରୋ ଗାଡ଼ି ଚୋରି ହୋଇଛି। ଏନେଇ ଖଣ୍ଡଗିରି ଥାନାରେ ଏତଲା ଦିଆଯାଇଛି। ତେବେ ଏହି ଲୁଟେରାମାନଙ୍କ ଟାର୍ଗେଟରେ କାହିଁକି ବୋଲେରୋ ଗାଡ଼ି? କ'ଣ ରହିଛି ଏହି ବୋଲେରୋ ଚୋରିର ରହସ୍ୟ? କାହିଁକି ଏମାନେ ବାଇକ୍ ଓ ବୁଲେଟରେ ଆସି ବୋଲେରୋ ଚୋରି କରି ଚମ୍ପଟ ମାରୁଛନ୍ତି? କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ପ୍ରତିଟି ବୋଲେରୋ ଚୋରିର ଖିଅ ଏଯାବତ୍ ପାଇପାରିଲା ନାହିଁ ପୋଲିସ। ଯାହାଫଳରେ ଏହି ବୋଲେରୋ ଲୁଟେରାମାନେ ନିର୍ଭୟ ହୋଇ ଗୋଟିଏ ପରେ ଗୋଟିଏ ବୋଲେରୋ ଚୋରି କରି ନେଉଛନ୍ତି। ପୋଲିସ କହୁଛି ଏହା ରାଜ୍ୟ ବାହାର ଗ୍ୟାଙ୍ଗର କାମ। ତେବେ ସ୍ଥାନୀୟ ଲୋକେ ସାମିଲ ନଥିଲେ କ'ଣ ରାଜ୍ୟ ବାହାର ଲୁଟେରା ଲୁଟ୍ କରିପାରିବେ କି? ସିସିଟିଭିରେ ଚେହେରା ସ୍ପଷ୍ଟ ଦେଖାଯାଉଥିଲେ ବି କେମିତି ଧରିପାରୁନାହାନ୍ତି ଏମାନେ? ଏହି ଲୁଟେରାଙ୍କ ଫଟୋ ଓ ସ୍କେଚ୍ କାହିଁକି ଜାରି କରୁନାହିଁ କମିଶନରେଟ୍ ପୋଲିସ, ଯାହାଫଳରେ ଅନ୍ତତଃ ଲୋକେ ସତର୍କ ରହିବେ?
ଏବଂ ପୋଲିସକୁ ମଧ୍ୟ ସହଯୋଗ ମିଳିବ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ବୋଲେରୋ ଲୁଟେରାଙ୍କ କବ୍ଜାରେ ରାଜଧାନୀ ଭୁବନେଶ୍ୱର। ପୋଲିସକୁ କଡ଼ା ଚ୍ୟାଲେଞ୍ଜ ଦେଇ ଗୋଟି ଗୋଟି କରି 8ରୁ ଅଧିକ ବୋଲେରୋ ଲୁଟି ନେଲେଣି ବୋଲେରୋ ଲୁଟେରା। ତଥାପି ଆଖିରେ ଅନ୍ଧପୁଟୁଳି ବାନ୍ଧି ନୀରବି ଯାଇଛି କମିଶନରେଟ୍ ପୋଲିସ। ଆଉ କେତୋଟି ବୋଲେରୋ ଚୋରି ପରେ କମିଶନରେଟ୍ ପୋଲିସର ନିଦ ଭାଙ୍ଗିବ, ତାକୁ ହିଁ ଦେଖିବା ବାକି ଅଛି। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।